ମୁଁ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ହେଡ଼କ୍ୱାର୍ଟରରେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ମିନତୀ ନାୟକ ଭାବେ କାର୍ଯ୍ୟରତ ଅଟେ। ଆମର ଏଇ ତାଲିମ ଶିବିରଟା ଆମର ତିନୋଟି ପର୍ଯ୍ୟାୟରେ ସମାପନ ହେବ। ପ୍ରଥମ ପର୍ଯ୍ୟାୟ ହେଉଛି ମେମ୍ବର୍ସ ଅଫ୍ କମିଟି, ସଦସ୍ୟମାନ 15 ଜଣିଆ ବୋର୍ଡ଼ ମେମ୍ବରମାନଙ୍କର ଇଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁକି ପ୍ରୋସେସିଂ ହେବ। ତାପରେ ଭାଇସ୍ ପ୍ରେସିଡେଣ୍ଟ ପାଇଁକି ପ୍ରୋସେସିଂ ହେବ।
ଆଜି କେତେଟା ବ୍ଲକ, କ'ଣ କ'ଣ ବ୍ଲକ ପ୍ରଥମ ପର୍ଯ୍ୟାୟ?
ଆମର ଦୁଇଟି ପର୍ଯ୍ୟାୟରେ ଆମର ତାଲିମ କେନ୍ଦ୍ରର ଆମର ଦିଆଯାଉଛି, ତାଲିମ ଦିଆଯାଉଛି। ଆଜି ବାସୁଦେବପୁର, ଚାନ୍ଦବାଲି, ଏମାନ ତିହିଡ଼ି ବ୍ଲକର ପ୍ରଥମ ପର୍ଯ୍ୟାୟ ହେଉଛି ଏବଂ ସେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଭଣ୍ଡାରୀ ପୋଖରୀ ଆଉ ଭଦ୍ରକର ହେଉଛି।
ପ୍ରଥମ ପର୍ଯ୍ୟାୟ।
ମୁଁ ସତ୍ୟପ୍ରକାଶ ସେଠୀ, ଏସ୍ଆର୍ସିଏସ୍ ଭଦ୍ରକ ଏଆର୍ସିଏସ୍ ଅଫିସରେ ଅଛି ଏବଂ ଇଲେକ୍ସନ୍ ଯେଉଁ ସେଲ୍ ହେଇଛି, ସେ ସେଲ୍ ମୁଁ ହେଡ଼୍ ଭାବରେ କାମ କରୁଛି। ଦେଖନ୍ତୁ, ଆମେ ଏଇ ଯେଉଁ ସମବାୟ ନିର୍ବାଚନ, ଇଏ ଗୋଟେ ଦୀର୍ଘ ଦିନର ପ୍ରକ୍ରିୟା। ପ୍ରାୟତଃ 3 ମାସର କାର୍ଯ୍ୟକ୍ରମ ହେଉଛି ଏଇ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଆମେ ନିର୍ବାଚନ ଅଧିକାରୀମାନଙ୍କୁ ବା ଇଲେକ୍ସନ୍ ଅଫିସରମାନଙ୍କୁ ଆମେ ଟ୍ରେନିଂ ଦେଇଥିଲୁ। ତ ତଦନୁସାରେ ସେମାନେ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ସେଇ ନିର୍ବାଚନ ପ୍ରକ୍ରିୟାର ମୁଖ୍ୟ ଅଂଶ ହେଉଛି କେମିତି ଗଣିତି ହେବ ଏବଂ କେମିତି ପୋଲିଂ କରାଯିବ। ସେ ପୋଲ୍ ସମ୍ପର୍କରେ ବା ଡେ ଅଫ୍ ପୋଲ୍ ଏବଂ କାଉଣ୍ଟିଂରେ ଯେଉଁ କାର୍ଯ୍ୟଭାର ବହନ କରିବାକୁ ପଡ଼ିଥାଏ ଫାଷ୍ଟ ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସର, ତା ସହିତ ମଧ୍ୟ ଇଲେକ୍ସନ୍ ଅଫିସରକୁ ଆଉ ଥରେ ଆମେ ସେ ବିଷୟରେ ଅବଗତ କରିବା ପାଇଁ, ଭିଭିଡ଼ଲି ଡିଟେଲ୍ସ ଧାରଣା ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ ଟ୍ରେନିଂ ପ୍ରୋଗ୍ରାମ। ଆଜି ଏଇ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମେ ପ୍ରାୟ 120ଟି ପାର୍ଟି କରିଛୁ ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଷ୍ଟେସନକୁ ଦିଆଯିବ, ତାର ଭୋଟଦାନର ଦିନର 2-3 ଦିନ ବା 4 ଦିନ ପୂର୍ବରୁ ତାଙ୍କୁ ଜଣାଇ ଦିଆଯିବ। ଆଜି ଯେଉଁମାନଙ୍କୁ ପାର୍ଟି ଅନୁସାରେ ପୋଲିଂ ପାର୍ଟି ଯେଉଁ 120ଟି ହେଇଛି, ସେଇ ଅନୁସାରେ ଟ୍ରେନିଂ ଦିଆହେଉଛି। ଏଥିରେ ଆମେ ଯାହା ଆକଳନ କରିଛୁ, ପ୍ରଥମ ପର୍ଯ୍ୟାୟରେ 43ଟି ସମିତିରେ 65ଟି କେନ୍ଦ୍ରରେ ଭୋଟଦାନ ହେବ ବା 65ଟି ବୁଥ୍ ହେବ। କିନ୍ତୁ 65ଟି ବୁଥ୍ ହେଲେ ମଧ୍ୟ ଏ 43ଟି ସ୍କୁଲ ବା ଶିକ୍ଷା ବିଭାଗର 43ଟି ସ୍କୁଲ ଆମେ ହେଇଛୁ, ସେଇଠାରେ 43ଟି କେନ୍ଦ୍ରରେ 65ଟି ବୁଥ୍ କରି ଆମେ ଭୋଟ ଦାନ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବୁ।
ବସନ୍ତ କୁମାର ରଣା, ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟିଜ୍ ତଥା ମାଷ୍ଟର ଟ୍ରେନର, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଜି ଆମର ଯେଉଁ ଦୁଇଟି ପର୍ଯ୍ୟାୟରେ ସମବାୟ ନିର୍ବାଚନ ହେବ, ଗୋଟେ 19/6/2022, ଦ୍ୱିତୀୟ ପର୍ଯ୍ୟାୟ ହେଉଛି 26/6/2022। ସେଥିପାଇଁ ଆମର ପ୍ରିଜାଇଡ଼ିଂ ଅଫିସର ଓ ଫାଷ୍ଟ ପୋଲିଂ ଅଫିସରକୁ ତାଲିମ ଦେବା ପାଇଁ ଆଜି ଆମେ ଚିଠି ମାଧ୍ୟମରେ ଜଣାଇଥିଲୁ। ସେମାନେ ଆଜି ପ୍ରଥମ ପର୍ଯ୍ୟାୟରେ ଆମର ଆସିଛନ୍ତି ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ିରୁ ସମସ୍ତ ପ୍ରିଜାଇଡ଼ିଂ ଓ ପୋଲିଂ ଅଫିସର ମାନେ ଆସିଥିଲେ। ଆମେ ତାଙ୍କୁ ଟ୍ରେନିଂ ଦେଲୁ କିପରି ସେମାନେ ସୁରୁଖୁରୁରେ ଭୋଟ ଦାନ ସମାପ୍ତ କରିବେ ଏବଂ କୌଣସି ତାଙ୍କର ନିୟମ କାନୁନ ମାନିକି ଯେପରି କାର୍ଯ୍ୟ କରିବେ, ସେ ବିଷୟରେ ଆମେ ତାଲିମ ଦେଲୁ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ରଖିଛୁ ଚାରିଟି ବ୍ଲକ, ଯେଉଁଟାକି ଆମର ଅଛି ଭଦ୍ରକ, ଧାମନଗର, ବାଉଣ୍ଡାରୀ ପୋଖରୀ ଏବଂ ବନ୍ତ। ସେ ବ୍ଲକର ସମସ୍ତ ପ୍ରିଜାଇଡ଼ିଂ ଅଫିସର ଓ ପୋଲିଂ ଅଫିସର ମାନେ ଆସିବେ। ଆସିକି ତାଙ୍କୁ ଆମେ ବି ତାଲିମ ପ୍ରଦାନ କରିବୁ।